ବର୍ତ୍ତମାନ ଯାହା ସୂଚନା ଅଛି, ଓମିକ୍ରନ୍ ଭାରିଏଣ୍ଟକୁ ନେଇ ପୁଣି ଥରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାବନୀ ଦେଇଛି। ଏହି ଚେତାବନୀରେ ସେ କହିଛନ୍ତି ଯେ ବର୍ତ୍ତମାନର କୋଭିଡ ଭ୍ୟାକ୍ସିନ୍ ଓମିକ୍ରନ୍ ବିରୁଦ୍ଧରେ କମ୍ ପ୍ରଭାବୀ। WHO ପକ୍ଷରୁ ପ୍ରାଥମିକ ଯାଞ୍ଚରୁ ଜଣାପଡ଼ିଛି ଯେ କରୋନାର ଏହି ନୂତନ ଭାରିଆଣ୍ଟ ଦ୍ରୁତ ଗତିରେ ଲୋକମାନଙ୍କୁ ସଂକ୍ରମିତ କରୁଛି ଓ ଭାରିଆଣ୍ଟଠାରୁ ଲଢ଼ିବା ପାଇଁ ଦିଗରେ ଭ୍ୟାକ୍ସିନ୍ କମ୍ ପ୍ରଭାବୀ। ଏହି ଭାରିଆଣ୍ଟ କୋଭିଡରୁ ସୁସ୍ଥ ହୋଇଥିବା ଲୋକଙ୍କୁ ସଂକ୍ରମିତ କରୁଛି। ମହାମାରୀ ସହ ଜଡ଼ିତ ସାପ୍ତାହିକ ଅପଡେଟ୍ ଦେବା ସମୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି ଯେ ଓମିକ୍ରନ୍ ଭାରିଆଣ୍ଟ ଇମ୍ୟୁନିଟି, ଭ୍ୟାକ୍ସିନ୍ ଓ ସଂକ୍ରମିତ ହୋଇସାରିଥିବା ଲୋକଙ୍କଠାରେ ଥିବା ଆଣ୍ଟିବଡିର ପ୍ରଭାବ କେଉଁ ସ୍ତର ପର୍ଯ୍ୟନ୍ତ ପ୍ରଭାବିତ କରୁଛି, ସେ ନେଇ ଅଧିକରୁ ଅଧିକ ତଥ୍ୟ ନେବା ଜରୁରୀ। ମଙ୍ଗଳବାର ଦିନ ଡବ୍ଲ୍ୟୁଏଚ୍ଓର ଅଧିକାରୀମାନେ ଅନଲାଇନ୍ ବ୍ରିଫିଂରେ କହିଛନ୍ତି ଯେ ଏବେ ସୁଦ୍ଧା ମିଳିଥିବା ଫଳାଫଳ ଆଧାରରେ ଏହା କୁହାଯାଇପାରେ କି କୋଭିଡ-19ରେ ଏହି ନୂତନ ଭାରିଆଣ୍ଟ ଦ୍ୱାରା ସମସ୍ୟା ଅଧିକ ଉପୁଜିପାରେ। ଏହା ପୂର୍ବରୁ ଚଳିତ ବର୍ଷ କୋଭିଡର ପୂର୍ବତନ ଭାରିଆଣ୍ଟ ଡେଲ୍ଟାକୁ ସର୍ବାଧିକ ପ୍ରଭାବୀ ଶ୍ରେଣୀରେ ରଖାଯାଇଥିଲା। ଗ୍ଲୋବାଲ ସାଇନ୍ସ ଡାଟାବେସ୍ ଅନୁସାରେ ଡେଲ୍ଟା ସହ ଜଡ଼ିତ ମାମଲା ତୁଳନାରେ ଏହି ଭାରିଆଣ୍ଟ ସହ ଜଡ଼ିତ ମାମଲା ସଂଖ୍ୟାରେ ହ୍ରାସ ଘଟିଛି। ତଥାପି ସତର୍କତାର ସହିତ କାର୍ଯ୍ୟ କରିବାର ଆବଶ୍ୟକତା ଅଛି, କାରଣ ଓମିକ୍ରନ୍ ଭାରିଆଣ୍ଟ ସହିତ ଜଡ଼ିତ ମାମଲା ମଧ୍ୟ ଅନେକ ଦେଶରେ ବଢ଼ିବାରେ ଲାଗିଛି। ତେଣୁ ସାମ୍ପ୍ରତିକ ତଥ୍ୟକୁ ଦେଖି ସଜାଗ ରହିବା ଜରୁରୀ। ତେଣୁ ଆପଣମାନେ ଅଧିକରୁ ଅଧିକ ସଜାଗ ରୁହନ୍ତୁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।